ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳ ତ ଗରମ ଏତେ ଜୋରେ ହେଉଛି, 8ଟା ହେଇଛି କିନ୍ତୁ ଏତେ ଜୋରେ ଗରମ, ମୁଣ୍ଡ ଖରାପ। ଆଉ ପୁରା ଝାଳ ବି ବାହାରି ଗଲାଣି ଦେହରୁ। ମାନେ 8ଟା ଟାଇମ୍ରୁ, 8ଟା କେତେ ହେଇଛି? 8ଟା, 8:55 ହେଇଗଲାଣି, 9ଟା ବାଜିବ। କିନ୍ତୁ ଏତେ ଗରମ, ଏତେ ଗରମ, ମୁଣ୍ଡ ଖରାପ। ଆଉ ଗରମ ତ ସହିବା ବହୁତ କଷ୍ଟ ହେଇଗଲାଣି ଏବେ, ଆଗ ଅପେକ୍ଷା ବହୁତ ଜୋରେ ଏବେ ଗରମ ହେଉଛି। ଆଉ ଝିଅକୁ ସକାଳୁ ସେ ବ୍ରସ୍ କରିକି ଗୋଟେ ଟିକେ ତରଭୁଜ ଦେଇ ଦେଇଥିଲି, ତ ସେଇ ତରଭୁଜରୁ ଅଧା ଫୋପାଡ଼ି ଦେଇକି ଏଠି ପକେଇ ଦେଇଛି। ଆଉ ଇଏ ଭଦ୍ରଲୋକ ଯାଇଥିଲେ କାଲି ଯାତ୍ରା ଦେଖି, ଏବେ ଆସୁଛନ୍ତି।
ଶେଷ ଶ୍ରାବଣରେ
ଆଉ ମୁଁ ତାଙ୍କୁ କହିଥିଲି ଯଦି ଜଲ୍ଦି ଆସିବ, ସେ ବେଶୀ ତ ଦେଖନ୍ତିନି, କିନ୍ତୁ ସାଙ୍ଗସାଥି ମେଳରେ ମଜାମସ୍ତି କରିକି ରହିଯାଇଛନ୍ତି ଆଉ ଅଳ୍ପ ଦେଖନ୍ତି। ମୁଁ କହିଲି ଯଦି ପଳେଇ ଆସିବ, ସେ ଆସନ୍ତି ପ୍ରାୟ। ହଁ, ମୋ ଝିଅ ଗରମ କେମିତି ହେଉଛି? ସାଙ୍ଗମାନେ ହିଙ୍ଗୁଳା ପୂଜା ଦେଖି ଆସନ୍ତୁ, ଆମେ ଯାଇଥିଲୁ। ତ ସେ ତାପରେ ମୁଁ କହିଥିଲି କି ଯଦି ଆସିବ, ମୋତେ ପାମ୍ପଡ଼ ଭଲ ଲାଗେ। ମୁଁ କହିଲି ପାମ୍ପଡ଼ ମୋ ପାଇଁ ଆଣିଦେଇଥିବ। ଆଉ ସେ କହିଲେ ମୁଁ ଜଲ୍ଦି ଜଲ୍ଦି ଆସିବି, ତାହେଲେ ଆଣିଦେବି। କିନ୍ତୁ ସେ ଏକାଥରକେ ଆଣିଦେଇଛନ୍ତି। ମାନେ ସକାଳେ ହେଲା, କିନ୍ତୁ ଧରିକି ଆସିଥିଲେ ଭାରି। 3ଟା ବେଳକୁ ପଳେଇ ଆସିଛନ୍ତି। ତାଙ୍କ ସାଙ୍ଗଙ୍କ ରୁମ୍ରେ ସେ ଶୋଇପଡ଼ିଥିଲେ 3ଟାରୁ, ଆଉ ରୁମ୍କୁ ଆସିନାହାନ୍ତି ଏତେ ରାତି ହେଲା ବୋଲି। ପାମ୍ପଡ଼ ଧରିକି ଆସିଥିଲେ, ତାକୁ ଗଣ୍ଠେଇକି ରଖିଦେଇଥିଲେ ପଲିଥିନ୍ ଭିତରେ, ଆସିଲା ବେଳେ ଧରିକି ଆସିଛନ୍ତି। ମୁଁ ଖାଇବି ପାମ୍ପଡ଼, ଆଉ ଝିଅ ପାଇଁ ଇଟଲି ତରକାରୀ, ବରା ଏମିତି ମାର୍କେଟରୁ କିଣିକି ଆଣିଛନ୍ତି। ସେ କିନ୍ତୁ ଜଳଖିଆ ଖାଇବେନି, ତାଙ୍କ ପାଇଁ ଚୁଡ଼ା କ'ଣ ଟିକେ ଚକଟା କରିଦେଲେ ସେ ତାଙ୍କର ଖାଇବେ। ଆଉ ରୁଟି ବି ମନା କରିଛନ୍ତି, କହୁଥିଲେ କିଛି ନ ଖାଇଲେ ଚଳିବ, କିନ୍ତୁ ମୁଁ ବାଧ୍ୟ କରିଛି କି ନ ଖାଇଲେ ପେଟ ଗରମ ହେବ। ଇଏ ସେ କହୁଛନ୍ତି ଦିନେ ନ ଖାଇଲେ ହେବନି, ଦିନେ ନ ଖାଇଲେ ବି ଦେହ ଖରାପ ହେବ, ଆଜିକାଲି ଯୁଗ ଯାହା। ତ ଚାଲନ୍ତୁ, ମୋର ଭାତ ବି ଅଲରେଡ଼ି ପାଖାପାଖି ହେଇ ଆସିଲାଣି। ଆଉ ଜଲ୍ଦି ଖରାଦିନେ ରୋଷେଇ କରିଦେଲେ ଟେନସନ୍ ଯିବ। ଆଉ ଟେନସନ୍ ମାନେ ବସିକିନା ଯାହା କାମ ଥା, କିନ୍ତୁ ଖରାଦିନଟା ବହୁତ ବୋରିଂ ଦିନଟା। କ'ଣ ନା ଯାଇ ହେବ ନା କ'ଣ ନା କିଛି କାମ ବି କଲାବେଳକୁ ଝାଳ ଯେଉଁ ବାହାରିବ, ଗୋଟେ ରିଜେଡ଼ି ଲାଗିବ, ସବୁ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍। ଶୀତ ଦିନେ ଯେଉଁଠି ହେଲେ ଜାକି ହେଇକି କ'ଣ ହେଇକି, ମାନେ କ'ଣ କହିଲି, ରହିଯିବ ଇଏ ହେଇକି କମ୍ ଜାଗାରେ ବି ହଉ, କିନ୍ତୁ ଖରାଦିନେ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ କରେଣ୍ଟ ତ ଆମର ଏପଟେ ଯେଉଁ ଭଳିଆ କଟୁଛି NTPC ପଟେ, ଆପଣମାନେ ଭାବି ବି ପାରିବେନି ଯେଉଁ ଭଳିଆ କଟୁଛି କରେଣ୍ଟ, ମୁଣ୍ଡ ଖରାପ। ମାନେ ସାଧାରଣ ଯେଉଁମାନେ ଟିକେ ଗରିବ ଲୋକମାନେ ସମସ୍ତେ ତ ଇନଭର୍ଟର ତ ଆଣିପାରିବେନି, ମିଡ଼ିଲ୍ କ୍ଲାସ୍ ଲୋକ ବି ଆଣିପାରିବେନି ସମସ୍ତେ, କାହିଁକିନା ଯିଏ 5 ଜଣଙ୍କୁ ଦେଖିକି ଚାଲିବ ତ ସବୁବେଳେ ତା ପାଖରେ ସବୁବେଳେ ଆଭେଲେବୁଲ୍ ପଇସା ନଥିବ। ତ ଯେଉଁ ଭଳିଆ ରେଟ୍ରେ ଲାଇନ୍ କଟୁଛି ବି ରହିବା ଅସମ୍ଭବ। ସକାଳୁ କାଟିଲାଣି କେତେ 2-3 ଘଣ୍ଟା କାଟିଲା, ଏବେ ଲାଇନ୍ ଆସିଛି। ଆଉ ରାତିରେ ଏମିତି ବେଳେବେଳେ କାଟିଦେବ ଯେ ଟୋଟାଲି ହିଁ କରେଣ୍ଟ ରହିବନି ରାତି ସାରା। ମାନେ ଛୋଟ ଛୁଆକୁ ଆପଣମାନେ ଦେଖୁଥିବେ, ମୁଁ ବିଞ୍ଚି ବିଞ୍ଚି ରାତି ସାରା ମୋ ହାତ ପୁରା ଦରଜ। ମୁଁ କାଲି କହୁଛି ନା, ମୋ ହାତଟା କ'ଣ ପାଇଁ ଘୁଳି ହେଉଛି, ମୋର ଏତେ ମନେ ନାହିଁ, ତାକୁ ଯେଉଁ ବିଞ୍ଚିଛି ଏତେ ଜୋରେ ମୋ ହାତ ଘୁଳି ହେଉଛି ଦିନ ରାତି ସାରା। ତ ଏଇଭଳିଆ ପ୍ରୋବ୍ଲେମ୍। ଆଉ ଟିକେ ବି ଭାବିବେନି ଯେ ତାଙ୍କର କ'ଣ ପ୍ରୋବ୍ଲେମ୍ ଥାଏ କେଜାଣି, ଆମେ ତ ଏଠି ରହୁଛନ୍ତି ନା, ସିଏ ଜବ୍ କରୁଛନ୍ତି, ଜାଣିଥିବେ ତାଙ୍କର କ'ଣ ପ୍ରୋବ୍ଲେମ୍। କିନ୍ତୁ ବିରକ୍ତ ଲାଗେ, କିନ୍ତୁ ବେଶୀ କଟେ ତ ସେଥିପାଇଁ, କାହିଁକିନା କଟିଲା ଭଳିଆ କଟିବନି ସେ, ଠିକ୍ ଥିବ ଯଦି 7ଟାରୁ 8ଟା ଭିତରେ, ଏ ଭିତରେ କଟିଲା ତାର ଆସିବାର ସମ୍ଭାବନା ଥିବ। ଆଉ ଯଦି 9ଟା 10ଟାରେ ପ୍ରାୟ କଟେ, ସେ ସକାଳ ପାଇଲେ ଆସିବେ। ଆମେ ଭାବେ ବୋଧେ ଯିଏ ଡ୍ୟୁଟିରେ ଥାନ୍ତି ସେ ବୋଧେ ଶୋଇପଡ଼ନ୍ତି, ସେମିତି ଭାବୁ। ଆଉ ଆମେ ତ ଏଠି ରହିଛୁ, ଯାହା ହେଇଥିବ ସେ ଜାଣିଥିବେ, କିନ୍ତୁ ଏଥିପାଇଁ ବହୁତ ଚିଡ଼ା ମାଡ଼େ। NTPC ପୁଣି ପାୱାର ପ୍ଲାଣ୍ଟ, ଏଇଠି କରେଣ୍ଟ, କିନ୍ତୁ ଆମେ ସବୁବେଳେ ଅନ୍ଧାର, କହନ୍ତିନି ଦୀପ ତଳ ଅନ୍ଧାର, ସେଇଭଳିଆ। ଆଉ ଏଇ 4 ମାସ ଗରମ ଯାହା ତ ଦାଉ ସାଧିବ ସାଧିବ, ଏଇ ଲାଇନ୍ ବାଲା ବି କରେଣ୍ଟରେ ଆମକୁ ବି ହଇରାଣ ଆହୁରି ବହୁତ। ତ ଏଇଭଳିଆ ସବୁ ଦେଇକି ଗତି କରିବାକୁ ପଡ଼ିବ ଏ 4-5 ମାସ। ଆଉ ନିଦ କୁଆଡ଼େ ହଜିଯିବ। ଆଉ ଝିଅକୁ ଖୁଆଇ ଯାଉଛି, ମିଷ୍ଟର ପାଇଁ ବନେଇଦିଏ, ଟାଇମ୍ ବି ହେଇଗଲାଣି। ମୁଁ ବି ସକାଳୁ ଗାଧୁଆ ପାଧୁଆ କରିଦେଇଛି, ଆଉ ପେଟ ଗରମ ହେଇଯିବ। ଯାଏ ଖାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ହାଇ କରିଦେଲେ ମାମା, ହାଇ କରିଦିଅ। ପାଟିରେ ଧରିଛି ତ କିଛି କହିପାରୁନି। ଆଉ ତାଙ୍କ ପାଇଁ ଏଠି ମୁଁ ଚୁଡ଼ା ନେଇଛି। ତ ଚୁଡ଼ା ଦେଖିପାରୁଥିବେ କେତେ ବଡ଼ ଲୋକ କେତିକି ଚୁଡ଼ା ମାତ୍ର ଖାଉଛନ୍ତି। ତ ବେଶୀ ବି ଦେଇଦେଲେ ଆହୁରି ରାଗିଯିବେ, ତଥାପି ଏତିକିରେ ବି ରାଗୁଥିଲେ ଏତେ କ'ଣ ଦେଇଛୁ ବୋଲି।
ତ ଏଇଠି ଚୁଡ଼ା ଅଛି ଆଉ କ୍ଷୀର ବି ଅଳ୍ପ ଅଛି, କିନ୍ତୁ କ୍ଷୀର ଖାଇବେନି ମିଷ୍ଟର। ଏଇ କ୍ଷୀର ଗୋଳେଇକି ମୁଁ ଚୁଡ଼ା ଖାଇଦେବି ଭାବୁଛି ଦୁଇଟା। କିନ୍ତୁ ବରା ଆଣିଛନ୍ତି, ଦେଖିବା ଯଦି ଚାହା ଭଲ ନ ଲାଗିବ ତାହେଲେ ଚୁଡ଼ା ଖାଇବି। ତ ଆଉ କ'ଣ କରିବି? ତ ଝିଅ ଇଏ ମିଷ୍ଟର ତ କ୍ଷୀରରେ ଖାଆନ୍ତିନି। ମୁଁ କହିଲି ଖାଅ, ଟିକେ ଟେଷ୍ଟ ଲାଗିବ, ସେ ନାହିଁ କଲେ। ତ ଏଠୁ ହର୍ଲିକ୍ସ ବିସ୍କିଟ୍ ଏମିତି ଦେଲି, ତ ଚିନି ଆଉ ଦେଇନି। ତ ଏମିତି କରିକି ସେ ଖାଇବେ, ମନା କଲେ ଚିନି ଦେବା ପାଇଁ। ତ ଏଇ 2 ଚାମଚରେ ବି ମୋ ସହିତ କେଚ କେଚ।
ସ୍ଲେଟ୍ କାଇଁ? ଦେଖିଆ ଆଣିଲା, ଶୁଖିଲା କି ନାହିଁ ଆଣିଲା।
ଶୁଖିନି। ଚିପୁ ଚିପୁ।
ହଁ, ପାପଡ଼ ଦବ ଯେ।
ଯାତ୍ରା ପାମ୍ପଡ଼। ଇଏ ହେଉଛି ବରା। ଇଏ କେତେ ଟଙ୍କିଆ ବରା?
2 ଟଙ୍କା।
2 ଟଙ୍କିଆ ବରା। ଯାତ୍ରା ପାମ୍ପଡ଼କୁ 2 ଟଙ୍କିଆ ବରା। ଆଉ ଇଏ ହେଲା ଘୁଗୁନି। ଏଟା କ'ଣଟା ଦେଖୁଛୁ? ହଁ, ଏଇଟା ଦେଖେଇଦେଲି। ରୋଷେଇବାସ ସରିଗଲା ଆଉ ପଣସ ଭଜା କରିଦେଇଛି ଆଉ ଶାଗ ଭଜା ହେଇଛି ଆଉ କଦଳୀ ଭଜା ହେଇଛି। ଆଜି ଏତିକି ହିଁ ହେଇଛି। ଆଉ ଡାଲି କରିବା ପାଇଁ ମିଷ୍ଟର ମନା କଲେ। ଡାଲି କହିଲେ ମୁଁ ସକାଳେ ଖାଇ ନଥିଲେ ଯେହେତୁ ଭାତ, ସେ କହିଲେ ପଖାଳ ଦଳ ଦୁଇଟା ଖାଇବେ। ତ ଆମର ତ ଯାହାହେଲେ ଚଳିବ। ଏଠି ଦେଖିପାରୁଥିବେ ଶାଗ ଭଜା, ଏଠି ସବୁ ତ ଦେଖାଯାଉଛି। ଆଉ ପଣସକୁ ଆଉ କଦଳୀ ଭଜା ଏପଟେ ହେଇଛି। ଏମିତି ଭଜା ଭଜି ହେଇଯାଇଛି। ଆଜି ଆମର ଲଞ୍ଚ ହେବ ଏଇଆ। ମୁଁ କିନ୍ତୁ ଗରମ ଭାତ ଏଇଆ ଲଗେଇକି ବି ଗରମ ଭାତ ଖାଇବି। ଆଉ ମିଷ୍ଟର କହିବି, ସେ ବି ପ୍ରାୟ ଶାଗ ଲଗେଇକି ବି ଖାଆନ୍ତି ବେଳେବେଳେ, ସବୁବେଳେ ନାହିଁ, ବେଳେବେଳେ ଆଡ଼ଜଷ୍ଟ କରି ହେଇଯାଏ। ଆଉ ସେ କହୁଥିଲେ କିନ୍ତୁ ମୁଁ ପାଣି ପଖାଳ ଖାଇବି, ଗରମ ଭାତରେ ପାଣି ପଖାଳିକି ତାଙ୍କୁ ଦେବି, ସେ ଖାଇବେ। ଆଉ ଝିଅକୁ ଗରମ ଭାତ ଶାଗ ଚକଟି ଦେଲେ ବି ସେ ବି ଖାଇଦେବ। ଯାଇଛନ୍ତି ମାର୍କେଟ। ଏଇଠି କୁଲରଟା ଦେଖିପାରୁଥିବେ, ମୂଷା କାଟି ଦେଇଥିଲା ଆମର ଏଇ କୁଲରଟା ଏଇଠି। ତ ତାକୁ ନେଇଛନ୍ତି। ଆଉ ଗୋଟେ ଲାଗିବ, ଏଇଟା କ'ଣ କୁହନ୍ତି ଜାଲିରାକୁ, ଏଇ ଜାଲିରା ଖସ ଖସ ମୁଁ ଶୁଣିଥିଲି ଜଣେ କହୁଥିଲେ ଏଇଟାକୁ ନେଟ୍, ଏଇ ନେଟ୍ଟା ଲାଗିବ ଆଉ ସେଥିପାଇଁ ନେଇଛନ୍ତି ମାର୍କେଟ। ଖରାଦିନ ତ ଆସିଲେ ଦରକାର ହେବ। ତ ଆସିଗଲାଣି ବୋଧେ, ଚାଲନ୍ତୁ ଯିବା। ପଳେଇଲେ ଯେ ନେବେ ବା ଇଏ ଭଜା ଭଜି ବାହାର କରିଦେଲେ ପୁରା। ଆଉ ହେଟା ଏଇଟା ଥିଲେ ହବ ଭଲ ନା?
ଥିଲେ ମଳିଟା ପୁରା ହେଇଯାଇଥିଲା, ମାନେ କିଛି ଦେଖାଯାଉନଥିଲା।
ଦେଖାଯିବ କି ନା ଦେଖାଯିବ ଯୋଉ ଇଏ ତା ମନେ। ଆଉ ଏଇଠି କୁଲରକୁ ଆଣିଲେ। କୁଲର ତାର ଗୋଟେ ପଟ ଆଉ ଦୁଇ ପଟ ସାଇଡ଼୍ ଅଛି। ମୁଁ କହିଲି ନେଇଯାଅ, କହିଲେ କି ନାଇଁ, ସେଗୁଡ଼ା ଥାଉ, ଏଇଟା ଖାଲି ଅଛି, ଏଇଟା ଦେଇଦେଇଛି ତିନି ପରସ୍ତ କି ଆଉ ଭଲ ଥଣ୍ଡା ହେବ ଏମିତି କହିଲେ କି ସେ କହିଲା କି ବହୁତ ଥଣ୍ଡା ଏଥିରେ ହେବ, ଆଉ ନେଇନାହାନ୍ତି। ଆଉ ଏଇଗୁଡ଼ା ଗୋଟେ ପଟ ବି ମୂଷା କାଟି ଦେଇଛି ଆଉ ତ ସେଇଟା ସେଟ୍ ହେଇକି ଅଛି, ତ ଏଠି ଜଣାପଡ଼ୁନି। ତ ଆପଣମାନଙ୍କୁ ଗଲା ନେଲା ବେଳକୁ ଆଉ ଦେଖେଇ ନଥିଲି। ତ ଏଇଟା ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ହେଇଗଲା। ତ ଯେହେତୁ ଖରାଦିନ ଆସିଲା, ସବୁ ସେଟ୍ କରିକି ରଖିବାକୁ ପଡ଼ିବ, ଯାହା ବି ଭଙ୍ଗା ଭଙ୍ଗି ହେଇଥିବ କି କେଉଁଠୁ କ'ଣ ଖରାପ ହେଇଥିବ, ଫ୍ୟାନ୍ ହଉ ବା କୁଲର୍ କି ଯାହା ବି ହଉ। ଏଇଟା କ'ଣ ଚାର୍ଜ ବଲ୍ ନା? ଚାର୍ଜ ବଲ୍ ମୁଁ ଯାଉଛି ଲଗେଇବି। ମିଷ୍ଟର ତ ଚଢ଼ିଲେ ସେ ଗୁଣ୍ଡ ଆଁ ଚେୟାର ଭାଙ୍ଗିଯିବ।
ଚେୟାର ଭାଙ୍ଗିଯିବ।
ନାଇଁ ଲୋ, ଚେୟାର ଯାହା ହବ ହବ। ଏଇ ଉପରେ ତ ଚଢ଼ିଗଲା ଆହୁରି, ତା ଉପରକୁ କିଛି ଦରକାର ନାହିଁ, ଉପରେ ଖାଲି ମୁଁ ଚଢ଼ିଯିବି।
ଏଇ ଘୁରିଆ ଚଢିବୁ କି ନାହିଁ?
ହଁ, ଇଏ ବଲ୍ଟା ଭାଙ୍ଗିଦେବ। ଯାଉଛି ଲଗେଇ ଦିଏ।
500 ଟଙ୍କା।
କ'ଣଟା ପାଣି?
ଏଇଟା ଚଲେଇ ଦେବି ପାଣି ଦେଇକି।
ଓହୋ, ଆଉ ଗ୍ରାଇଣ୍ଡରଟା ବି ଏଇଟା।
ସବୁ ନୂଆ ଲାଗିଲା ବୁସ୍।
ହଁ, ଏଇଟା ପା ଦେଇଛି ସେ ନୂଆ, ଖାଲି ଏଇ ଦୁଇଟା ଲାଗିଲା। ଏରା ସବୁ ଏଇଟା କ'ଣ କହିଲ ଏଇଟା?
ଟୋଟାଲ ବ୍ଲେଡଟା ଲାଗିଲା, ବୁସ୍ ଲାଗିଲା।
ଶୁଣ, ଏଇ ଯୋଉ ବ୍ଲେଡଟା ନୁହେଁ କି, ଯେତେବେଳେ ବ୍ଲେଡ ହାଡ଼ା ଥିଲା, ଏଇଟା ଖାଲି ଏଇ ଦୁଇଟା ଥିଲା, ଏଇଟାରେ ଏଇଟା ଲାଗି ନଥିଲା ବ୍ଲେଡରେ, ଏଇଟା ଏଇଥିରେ ଲାଗିଛି। ହେଲା, ଏଇଟା ନୂଆ ବ୍ଲେଡଟା ଦେଇଛି।
ଚଲେଇ ଦେ, ପାଣି ଟିକେ ଦେଇକି।
ତ ଯାଉଛି ଟିକେ ଚଲେଇଦେବି।
ଆଜି ସଫା ହଉଛି କୁଲର, ଲାଗିବ ଗରମ ହେଲାନି। ଏରା ସବୁ ମୂଷା ପଶିକି ଏମିତି କରୁଛି। ମୂଷାକୁ ପାରି ହବନି ଭାଇ। କଲର ଥିଲେ ମାରି ଦେଇଥାନ୍ତେ ଟିକେ।
କୁଲରଟା ଯେହେତୁ ଖୋଲା ହେଲା, ତ ପାଣି ଉପରକୁ ଉଠିକି ଦେଖିପାରୁଥିବେ ତାର ଫ୍ୟାନ୍ଟା କେମିତି ଜଙ୍କ ଲାଗିଯାଇଛି। ତ ମିଷ୍ଟର କହୁଥିଲେ ସେ କଲର୍ ମାରିଲେ ଆଉ ଜଙ୍କଟା ଲାଗିବନି। ଆଉ କିନ୍ତୁ ମୁଁ କହୁଥିଲି ଘରେ ଯେମିତି ଥିବ ଆଣି ପକେଇବ ଇଏ। ଆଉ କିନ୍ତୁ ପାଣି ଏଇଟା ଭର୍ତ୍ତି କରିକି ପୁଣି ବାହାର କରୁଛି ଏବେ, କାହିଁକିନା ମୂଷା ଭିତରେ ପଶିକି, ମୂଷା ଯେଉଁ ନେଣ୍ଡି କୁହନ୍ତି, ତା ମଇଳା ମାନେ ଝାଡ଼ା କରିଦେଇଛି।
ସେଗୁଡ଼ାକ ସବୁ ପଡ଼ି ଅସନା ସ୍ମେଲ୍ ଗୋଟେ ଆସୁଥିଲା। ଆଉ ଆମର ଏଠି କ'ଣ ନା ବର୍ଷା ଦିନ ହେଇଗଲେ ଟିକେ ପାଣିଟା ଗୋଳିଆ ପାଣି ଆସେ, ତ ସେଥିପାଇଁ ପାଣିଟା ଦେଇକି ସେଇ ପାଣିଟା ପୁଣି ୟୁଜ୍ କରିବା। ବର୍ଷା ଦିନ ନାହିଁ ତ ଟିକେ ବର୍ଷା ପଡ଼ିଗଲେ ତ ସେଇଠୁ ପାଣିଟା ଗୋଳିଆ ନଦୀରୁ ଆସେ ସପ୍ଲାଇ ପାଣିଟା। ତ ସେଥିପାଇଁ କୁଲର୍ ବି ଦେଇ ଦେଇ ସେ ପାଣିଟା ପୁରା ମାଟିଆ ହେଇଯାଇଛି ଆଉ ରଚି ଯାଇଛି ପୁରା, ମାନେ କ'ଣ କହିଲେ ସେଟ୍ ହେଇଯାଇଛି ପୁରା ତା ଇଏ ସହିତ, ଜମା ବି ଛାଡ଼ୁନି ସେ ମାଟି ଅଂଶଟା ଆଉ। ତ ଏଇଠି ଦେଖିପାରୁଥିବେ ତା'ର ନେଣ୍ଡିଟା କେମିତି କଳା କଳା, ସେଇଟା ଗୁଣ୍ଡ ଗୁଣ୍ଡ ଭଳିଆ ଦେଖାଯାଉଛି। ତ ସେଠୁ ମୁଁ ଆଉ କହିଲି ଝାଡ଼ୁ କରିଥିଲି, ତାପରେ ବି ସବୁଠି ଏଠି ସେଠି ରହିଯାଇଥିଲା। ଆଉ ମୁଁ କହିଲି ପାଣି ସହ ଆସିବ ହାରି ତ ଅପରିଷ୍କାରଟା, ତ ସେଥିପାଇଁ ପାଣି ସହ ବି ଆସିଲା ହାରି। କାଳେ କିଛି ଉପରକୁ ପାଣିଟା ଉଠେଇକି କିଛି ଖରାପ କରିବ, ସେଥିପାଇଁ ବି ଭଲ ପରିଷ୍କାର ହେଇକି ଧୋଇଦେଲେ ଭଲ, ନହେଲେ ସ୍ମେଲ୍ ବି ଆସିବ ପବନଟା ଯେଉଁ ବାଜିବ। ତ ଏମିତି କରିକି ସଫା କରିଦେଉଛି ଭଲସେ, ତାପରେ ପାଣି ଦେଲା ପରେ ଚଲେଇବୁ। ତ ସନ୍ଧ୍ୟାବେଳ ଟାଇମ୍ ଆଉ ମେଘ ପବନ ବହୁତ ଜୋରେ ଆସିଥିଲା, ଦେଖିପାରୁଥିବେ। ତ ଛାତ ଉପରେ ଆମେ ବସିଥିଲୁ, କରେଣ୍ଟ ବି ପଳେଇଥିଲା। ଆଉ ଝିଅ ତାର ଏଠି ଜଗତର ଯେଉଁ ଭଜନ ଗୀତ, ଜଗତରେ ପାଇବୁନି ଏମିତି ଠାକୁରଟିଏ, ତ ସେଇ ଗୀତଟା ସେ ନାଚୁଛି, ଏମିତି ତାର ଲଗେଇ ଦିଆଯାଇଛି। ତ ଦିନସାରା ଆଉ ଆପଣମାନଙ୍କୁ ଯେତିକି ପାରିଲି ଆପଣମାନଙ୍କୁ ବ୍ଲଗ୍ ଦେଲି, ତ ସବୁଗୁଡ଼ା ସମ୍ଭବ ହୋଇପାରୁନି ସବୁବେଳେ କ୍ୟାପଚର୍ କରିବା ପାଇଁ। ତ ମୋବାଇଲଟା ବି ଏତେ କ'ଣ କହିଲେ ଭଲ ଆସୁନି ବୋଲି ବି ମନ ଭାଙ୍ଗି ଯାଉଛି ବେଳେବେଳେ, ଭଲ କ୍ଲାରିଟି ଆସୁନି ବୋଲି। ତ ଯେବେ ଭଲ ଆସିବ ପୁଣି ସେଦିନ ଟିକେ ଖୁସି ଲାଗେ ଭଲ ମୋବାଇଲ ଆଣିଲା ପରେ। ତ ଦେଖିବା ଯେତେ ଦିନ ଯାଉଛି, କେବେ ମାନେ ହେବ ସେତିକି ନିଜର କାପାବିଲିଟି ତ ଆଣିପାରିବୁ। ତ ଏଇଠି ତାର ସିଏ ଡ୍ୟାନ୍ସ କରୁଛି, ତାର ମଜାମସ୍ତି ଚାଲିଛି। ଆମେ ଏଇଠି ବସିଛୁ ଆଉ ଲାଇନ୍ ଆସିବ କେତେବେଳେ ଆସିବ। ଆଉ ତ ଆପଣମାନଙ୍କୁ କହିଥିଲି ବି କରେଣ୍ଟ ପ୍ରୋବ୍ଲେମ୍, ତ ଏମିତି ସବୁ ହେଇଛି। ବର୍ଷା ଏବେ ଟୋଟାଲି ଆଉ ନାହିଁ, ଖାଲି କରେଣ୍ଟଟା ହିଁ ଯାଇଛି। ଆଉ ସନ୍ଧ୍ୟା ବେଳୁ ମାନେ ଗଲାଣି, ସନ୍ଧ୍ୟା ହେଇନଥିଲା, ସରି 4ଟା ବୋଧେ ଗଲାଣି, 4ଟାରୁ। ତ ଏଇଭଳିଆ ପ୍ରୋବ୍ଲେମ୍। ଆଉ ଲାଇନ୍ ଆସିଲେ ଆମେ ଯାଇକି ତଳକୁ ଯିବୁ। ଏମିତି ପ୍ରାୟ ଟାଇମ୍ କରୁ, କାହିଁକିନା ନହେଲେ ଭିତରେ ବହୁତ ଗରମ ଲାଗେ ଆଉ ମଶା ବି ପ୍ରବଳ ଥାଏ। ତ ଏଇଭଳିଆ ସବୁ ସିଚୁଏସନ୍। ଆଉ ଝିଅ କହିଲା କି ମୋତେ ଲଗେଇ ଦିଅ ସେଇ ଭଜନ ଗୀତ, ତାର ବହୁତ ପସନ୍ଦ ବି ସେଇ ଗୀତ। ତ ଆସିକି ପୁଣି ଟିକେ ଟିକେ ଦେଖିଦେଉଛି କେଉଁ ଭଳିଆ ଗୀତ, କିନ୍ତୁ ସେଇଟା ଖାଲି ଗୀତ ବାଜୁଥିଲା, ଭିଡ଼ିଓ କିଛି ନଥିଲା। ତ ସେଇଠି ପୁଣି ଦେଖିଦେଉଛି କେଉଁ ଭଳିଆ ହେଉଛି। ସେ ଏମିତି ବି କରେ, ଦେଖି ଦେଖି ଡ୍ୟାନ୍ସ କରେ। ତ କରେଣ୍ଟ ଆସିଲା ବୋଲି ଆମେ ପୁଣି ଏବେ ଯିବୁ ତଳକୁ। ତଳକୁ ଆସିବୁ, ପୁଣି ରୋଷେଇବାସ କ'ଣ ସବୁ ହେବ। ରୋଷେଇବାସ ବି କିଛି ବନେଇ ନଥିଲି। ତ ଏଇଠି ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ବସିଲୁ। ତ ଚାଲନ୍ତୁ ଯିବା ତଳକୁ।
ଘଷା ଖାଉଛି ମହାରାଣୀ ଆମର। ଏବେ ଖାଇବା ପିଇବା ସରିଲା। କ'ଣ କରୁଛୁ ରେ? ଗୁଡ଼ କାଟୁଛି। କ'ଣ କରୁଥିଲୁ କି? କ'ଣ କରୁଥିଲେ ଯେ ଗୁଡ଼ କାଟିଲା? ଗୁଡ଼ କ'ଣ ପାଇଁ କାଟୁଛି? କ'ଣ ପାଇଁ ଜାଣିନ ତମେ? କ'ଣ ପାଇଁ ଗୁଡ଼ କାଟୁଛି? କ'ଣ ପାଇଁ ଗୁଡ଼ କାଟୁଛି?
କାଟୁଛି।
ଦୌଡ଼ିଥିଲି ତ ମତେ ଘଷିଦିଅ ତମେ।